ରାମନବମୀରେ ରାମ ଭକ୍ତଙ୍କର ବାଇକ୍ ଶୋଭାଯାତ୍ରା। ରାମନବମୀ ଉପଲକ୍ଷେ ରାମଭକ୍ତଙ୍କ ପକ୍ଷରୁ ଆଜି ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବେତନଟୀ ବ୍ଲକ ପରିକ୍ରମା କରିଛନ୍ତି। ଏହି ବାଇକ୍ ଶୋଭାଯାତ୍ରା ବେତନଟୀ ଖଣ୍ଡ ରାମନବମୀ ଉତ୍ସବ ସମିତି ଆୟୋଜନ କରିଥିଲେ। ଏହି ବାଇକ୍ ରାଲି ବୈଶିଙ୍ଗା ନିକଟ ପଦ୍ମପୁର ଜଗନ୍ନାଥ ମନ୍ଦିରରୁ ବୈଶିଙ୍ଗା ମାଣତ୍ରୀ ରାସ୍ତାରୁ ବାହାରି ବୈଶିଙ୍ଗା ବସଷ୍ଟାଣ୍ଡ, ରୂପସା ଛକ, ମହୁରୀ, ଡାହିବାଡ଼ି, ରଙ୍ଗାମାଟି ଛକ, ହନୁମାନ ବଗିଚା, ଲକ୍ଷ୍ମୀନାରାୟଣ ମନ୍ଦିର, ଜରକା ଛକ, ଜଗପୁରା, ଉସୁଦା ଛକ, ହାତଝୁରି, ବଗଲରପୁର, ଯୁଗଳ, ଆଗ୍ରିଆ, ବେତନଟୀ, ବଙ୍ଗଳା ଛକ, ଚଣ୍ଡୀ ଛକ, ବସଷ୍ଟାଣ୍ଡ, ବେତନଟୀ ଷ୍ଟେସନ, ମଠସାହି, କଲେଜ ଛକ, କୋଟି ଛକ, ବେତନଟୀ ହାଟ ଛକ, କାଳିଆ ଛକ, ହନୁମାନ ମନ୍ଦିର, ଆନନ୍ଦ ବଜାର ପରିକ୍ରମା କରିଥିଲେ। ଏହି ପରିକ୍ରମାରେ 500ରୁ ଉର୍ଦ୍ଧ୍ୱ ବାଇକ୍ ସାମିଲ ଥିଲେ। ମୁଖ୍ୟ ନେତୃତ୍ୱରେ ରାମନବମୀ ଉତ୍ସବ ସମିତିର ବଡ଼ସାହି ବିଧାୟକ ସନାତନ ବିଜୁଳି, ସଭାପତି ଗୋପୀନାଥ କର, ସଂଯୋଜକ ପ୍ରକାଶ ଜ୍ୟୋତି ପ୍ରଧାନ, ରାଜେନ୍ଦ୍ର ପ୍ରସାଦ ବିନ୍ଧାଣୀ, ରାଜକିଶୋର ସାହା, ପ୍ରଦୀପ ପରିଡ଼ା, ବ୍ରଜମୋହନ ବେହେରା, ଉଦିତ ପରିଡ଼ା, ଶିଶିର ବେହେରା, କୁନା ମହାନ୍ତ, ଜୀବନ ପରିଡ଼ା, ନରୋତ୍ତମ ମହାନ୍ତ ପ୍ରମୁଖ ରାମଭକ୍ତମାନେ ବାଇକ୍ ରାଲିରେ ଉପସ୍ଥିତ ଥିଲେ। ସେହିଭଳି ରାମନବମୀ କମିଟି ବେତନଟୀ ଚଣ୍ଡୀ ମନ୍ଦିର ଛକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରି ବେତନଟୀ ବଜାର ପରିକ୍ରମା କରିଥିଲା। ତାପରେ ଏହି ଶୋଭାଯାତ୍ରା ବାହାନଡ଼ା ଗ୍ରାମ, ଦୋହିକୋଟି, ଛଚିନାପଦା, ଛୁରୁଣୀ, ଆଗ୍ରିଆ ପ୍ରମୁଖ ଗ୍ରାମ ପରିକ୍ରମା କରିଥିଲେ। ଶୋଭାଯାତ୍ରାରେ ଭଗବାନ ଶ୍ରୀରାମଙ୍କର ରଥ ପରିକ୍ରମା ସହିତ ରାମଙ୍କର ଉପରେ ବକ୍ତବ୍ୟ ପ୍ରଦାନ କରାଯାଇଥିଲା। ଏହି ଶୋଭାଯାତ୍ରାରେ 300ରୁ ଉର୍ଦ୍ଧ୍ୱ ବାଇକ୍ ବିଭିନ୍ନ ଅଞ୍ଚଳରେ ପରିକ୍ରମା ସାରି ବେତନଟୀ ଚଣ୍ଡୀ ଛକରେ ଏକ ଅନ୍ନଛତ୍ରରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସନ୍ଦୀପ କୁମାର ମିଶ୍ର, ସରିତ କୁମାର ମିଶ୍ର, ସୌମ୍ୟ ଶଙ୍କର ଆଚାର୍ଯ୍ୟ, ସଞ୍ଜୀବ କୁମାର ପଣ୍ଡା, ଅନଦି ପ୍ରତିହାରୀ, ସୁମନ୍ତ ସାହୁ, ତୁଷାରେନ୍ଦୁ ସିଂ, ପରେଶ ମହାନ୍ତି, ଲିପୁନ ତ୍ରିପାଠୀ, ବସନ୍ତ ମହାନ୍ତ, ପିଣ୍ଟୁ ପରିଡ଼ା, ପ୍ରଶାସନ ଆଚାର୍ଯ୍ୟ ପ୍ରମୁଖ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ବେତନଟୀରୁ କେଶବ ନାଥଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।